ଠିକ ଜାଣିଛି, ତୁ ଏବେ ଯାହା ଯାହା ସବୁ କରୁଛୁ ମୁଁ ସବୁ ଜାଣିପାରିଛି। ହେଲେ ଗୋଟା କଥା ତୁ ମନେ ରଖ, ତୁ ଯେତେ ଯାହା କଲେ ବି ମୋ ନାତିର ପାଖ ମଡ଼େଇ ମୁଁ ତତେ ଦେବିନି କି ତା ମନରେ ତୋ ପାଇଁ ମୁଁ ଜାଗା ଦେଇପାରିବିନି, ବୁଝିଲୁ?
କ'ଣ କରିବି ମୁଁ କହିଲୁ? ମୋ ଲେଟ୍ ହେଲାଣି ଯିବାକୁ, ଲଗେଇ ଦଉନୁ ଟିକେ। ମୁଁ କ'ଣ କରିବି ମୁଁ ବୁଝିପାରୁନି।
ମୁଁ ଲଗେଇ ଦଉଛି ବଟନ।
ଏ ରହ ମ, ତୁ ହଉଛୁ ଏ ଘର କୁଣିଆ, କୁଣିଆ ଭଳିଆ ରହ। ଆମେ କୁଣିଆକୁ କାମ କରଉନା। ଶୁଣୁ, ସବୁଠୁ ଭଲ ହବ ତୁ ଆଉ ଗୋଟେ କୁର୍ତ୍ତା ପିନ୍ଧିକି ଯା।
ତୁ କ'ଣ କହୁଛୁ କହିଲୁ, ମୁଁ କିଛି ବୁଝିପାରୁନି। ଆଲେ ମୋର ଏଇ ଗୋଟିଏ ଭଲ ଡ୍ରେସ୍ ଅଛି, ମୋର ଆଉ କିଛି ଭଲ ଡ୍ରେସ୍ ନାହିଁ। ଗୋଟେ ଏତେ ବଡ଼ ଲୋକକୁ ଦେଖା କରିବାକୁ ମୁଁ ଯାଉଛି, ମୁଁ ଏଇଟା ହିଁ ପିନ୍ଧିକି ଯିବି, ମୁଁ ଭଲ ଡ୍ରେସ୍ଟା ପିନ୍ଧିକି ଯିବି। ମୁଁ ଏଇଟା ହିଁ ପିନ୍ଧିଛି, ମୁଁ ଜାଣିନି, ତୁ ବଟମ୍ ଲଗା, ମୁଁ ଜାଣିନି, ଯା।
ହଉ ହଉ, ତୁ ବ୍ୟସ୍ତ ହନି, ମୁଁ ବଟନ ଲଗେଇ ଦଉଛି, ତୁ ଏଇ କୁର୍ତ୍ତା ହିଁ ପିନ୍ଧିକି ଯିବୁ।
ହଁ।
ଗୋଟେ କଥା କହିବି?
ହଁ, କୁହନ୍ତୁ।
ତୁ ଜଲ୍ଦି ବାହା ହେଇଯା। ବାହା ହେଇଗଲେ ଘରକୁ ବୋହୂଟିଏ ଆସିବ, ଆଉ ବୋହୂ ଆସିଲେ ସେ ସବୁ କିଛି ସମ୍ଭାଳି ନେବ, ସବୁ ଦାୟିତ୍ୱ ନେବ, ତା ସହିତ ତୋ ଭଲ ମନ୍ଦ ବି ବୁଝିବ।
ଆଉ ହଁ, ତୁ ତ କହିଦେଲେ ତା ବାହାଘର ହେଇଯିବ ଆଉ, ବୁଝିଲୁ? ଏ ଘରକୁ ବୋହୂଟା ଦରକାର ବୋଲି ମୁଁ କେବେଠୁ ଭାବିଲିଣି, କ୍ରିଷ୍ଣାକୁ ବି କହିସାରିଲିଣି, ଆଉ ତା ପାଇଁ ମୁଁ ବୋହୂ ଦେଖି ସାରିଛି ନା ଆଉ।
କ'ଣ ସତରେ? କିଏ ସେ ଝିଅ? ମୁଁ ତାଙ୍କୁ ଜାଣିଛି କି?
ଜେଜେମା, ତୋ ଏ ଯୁଗର ହଉନୁ, ମନକୁ ଯାହା ଆସୁଛି, ମୁଣ୍ଡକୁ ଯାହା ଆସୁଛି, ତୁ ସେୟା କହିଦେଇ ଚାଲିଛୁ। ସେ ତା ସ୍ୱପ୍ନରେ ନାତୁଣୀକୁ ଠିକ୍ କରିଦେଇଛି, ସ୍ୱପ୍ନରେ ଠିକ୍ କରିସାରିଲାଣି ସେ। ଏଗୁଡ଼ା ସବୁ କିଛି ସତ କଥା ନୁହଁ। ପ୍ରକୃତ କଥା ଏଇଆ କି ମୁଁ ବର୍ତ୍ତମାନ ସେ ବାହାଘର କଥାରେ ମୁଣ୍ଡ ବିଲକୁଲ ବି ପୁରଉ ନାହିଁ। ବର୍ତ୍ତମାନ ମୋ ଗାଁ ଲୋକମାନଙ୍କ ପାଇଁ, ଗାଁ ପାଇଁ ବହୁତ କିଛି କରିବାର ଅଛି। ଆଉ ଯଦି ବାହାଘର କଥା ମୁଣ୍ଡରେ ପୁରେଇବି, ମୁଁ ବହୁତ ଗଡ଼ବଡ଼ ହେଇଯିବ, ମୁଁ କିଛି କରିପାରିବିନି କାମ ଠିକ୍ରେ। ବର୍ତ୍ତମାନ ମୋ କାମ, ମୋ ଗାଁ, ମୋ ଗାଁ ଲୋକ, ମୁଁ, ବାସ୍, ଆଉ କିଛି ନୁହଁ।
ହେଇଗଲା।
ଧନ୍ୟବାଦ।
ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନାହିଁ? ମୁଁ ଠିକ ଜାଣିଛି, ତୁ ଏବେ ଯାହା ଯାହା ସବୁ କରୁଛୁ ମୁଁ ସବୁ ଜାଣିପାରିଛି। ହେଲେ ଗୋଟା କଥା ତୁ ମନେ ରଖ, ତୁ ଯେତେ ଯାହା କଲେ ବି ମୋ ନାତିର ପାଖ ମଡ଼େଇ ମୁଁ ତତେ ଦେବିନି କି ତା ମନରେ ତୋ ପାଇଁ ମୁଁ ଜାଗା ଦେଇପାରିବିନି, ବୁଝିଲୁ? ଏ ଗାଁରେ ସେ ସମସ୍ତଙ୍କୁ ସାହାଯ୍ୟ କରେ, ତତେ ବି ସେମିତି ଦୟା ଦେଖେଇକିରି ଏ ଘରେ ସେ ରହିବାକୁ ଦେଇଛି। ହେଲେ ଏଇଟା ବେଶୀ ଦିନ ନୁହଁ ମ, ତୁ ଆଉ କିଛି ଭାବିକିରି ମନେ ମନେ ଖୁସି ହେଇଯାଆନା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।